ଗୋଟିଏ ପଟେ ଉତ୍ତର ବାଲେଶ୍ୱର ସମେତ ପୁରା ବାଲେଶ୍ୱର ଜିଲ୍ଲା ବନ୍ୟା ପରିସ୍ଥିତିରେ ଉବୁଟୁବୁ ହେଉଥିବା ବେଳେ ମାତ୍ର ମାତିଛନ୍ତି ବାଲି ମାଫିଆ। ଆପଣ ନିଶ୍ଚିତ ଦେଖିପାରୁଥିବେ, ଆମେ ଏବେ ରହିଛୁ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ତହସିଲ, ବାଲିଆପାଳ ବ୍ଲକ ଅନ୍ତର୍ଗତ ପାଳପଡ଼ା ସୁବର୍ଣ୍ଣରେଖାର ନଦୀଘାଟ କହିଲେ କିଛି ଭୁଲ ହେବ ନାହିଁ। ତେବେ ଗୋଟିଏ ପଟେ ସୁବର୍ଣ୍ଣରେଖାରେ ପୁରା ଦେଖନ୍ତୁ, ପୁରା ନଦୀ ସମ୍ପୂର୍ଣ୍ଣ ଭରପୁର ରହିଛି, ଅତଡ଼ା ଖାଉଛି, ବିପଦ ସଂକୁଳ ଅବସ୍ଥାରେ ପୁରା ନଦୀ କୂଳିଆ ରହିଥିବା ବେଳେ ମାତ୍ର ବାଲି ମାଫିଆ ମାତିଛନ୍ତି। ଆପଣ ଦେଖିପାରୁଥିବେ। ମାତ୍ର ବାରମ୍ବାର ଏ ପ୍ରକାର ଅଭିଯୋଗ ପାଇଲା ପରେ ପୁଲିସ ଏବଂ ଯେଉଁ ରହିଛନ୍ତି ଖଣି କର୍ତ୍ତୃପକ୍ଷ, ସେମାନେ ଆସିଛନ୍ତି ଏବଂ ଏଠି ଅତର୍କିତ ଭାବେ ଚଢ଼ଉ କରୁଛନ୍ତି। ମୁଁ ମୋର ସହଯୋଗୀକୁ କହିବି ପୁରା ଏଠାକାର ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ, ଆପଣ ଦେଖୁଛନ୍ତି ଜେସିବି ସାହାଯ୍ୟରେ ଏଠି କିଛି ଅଟକ କରାଯାଇଥିଲା ଏବଂ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏ ମେସିନକୁ ଡଙ୍ଗାରୁ ଖୋଲା ଯାଇଛି। ତେବେ ଏହି ବାଲି ଉତ୍ତୋଳନ ସମ୍ପୂର୍ଣ୍ଣ ବେଆଇନ ଓ ବିପଦପୂର୍ଣ୍ଣ ଅଟେ। ମଝି ନଦୀରୁ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ନଦୀ ଘାଟରେ ଗଚ୍ଛିତ ରଖି ଚଢ଼ା ଦରରେ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ବାଲି ବିକ୍ରି କରାଯାଇଥାଏ। ଏସବୁ ହେଉଛି ସେହି ଯନ୍ତ୍ରଚାଳିତ କାଠ ଡଙ୍ଗାର ଇଞ୍ଜିନ୍ ଓ ବିଭିନ୍ନ ସରଞ୍ଜାମ, ଯାହା ସବୁ ଘଟଣାସ୍ଥଳରୁ ସିଜ୍ କରାଯାଇଛି। ଏଠାକାର ଆପଣ ଦେଖିପାରୁଥିବେ ବାଲ୍ଟି ରହିଛି ଏବଂ ଏଗୁଡ଼ା ସବୁ ରହିଛି ଯୋଉ ଡିଜେଲ ଚାଳିତ ମେସିନ୍ ରହିଛି ଏବଂ ସବୁ ଯେମିତି ବାଲିକୁ ମୁଣ୍ଡରେ ମୁଣ୍ଡା ଯିବ, ଯୋଉ ଝୁଡ଼ା କୁହାଯାଉଛି ବା କୋଦାଳ କୁହାଯାଉଛି, ଏସବୁ ଏଇଠି ରହିଛି। ଆପଣ ଦେଖିପାରୁଥିବେ। ଏସବୁ ମୋର ସହଯୋଗୀ କହିବେ, ଏସବୁ ଭଲ ଭାବେ ଆପଣ ଦେଖିବେ ନିଶ୍ଚିତ। ଏ ଦେଖନ୍ତୁ ଏବଂ ବାଲି କି ପ୍ରକାର ଗଦା ଗଦା ରହିଛି, ବାଲି କେମିତି ଗଦା ଗଦା ରହିଛି, ନିଶ୍ଚିତ ଆପଣ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ। ଏଠି ଯୋଉ ଟ୍ରାକ୍ଟର ରହିଛି, ଟ୍ରାକ୍ଟର ଦୈନିକ ଟ୍ରାକ୍ଟର ମାଧ୍ୟମରେ ମୋଟା ଚଢା ଦରରେ ବିକ୍ରି ହେଉଥିଲା ବାଲି। ମାତ୍ର ରାଜସ୍ୱ ବିଭାଗ କଥା କୁହନ୍ତୁ ବା ଖଣି ବିଭାଗ କଥା କୁହନ୍ତୁ ବା ପୁଲିସ ବିଭାଗ, କେତେବେଳେ କେମିତି ଅଭିଯୋଗ ପାଇଲେ କେତେବେଳେ କେମିତି ଚଢ଼ଉ କରିଥାନ୍ତି ବା କେତେବେଳେ କେମିତି ସାଲିସରେ ପୁରା ଏକ ପ୍ରକାର ଚାଲି ଆସୁଥିଲା। ମାତ୍ର ଲଗାତାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଖଣି ବିଭାଗ, ପୁଲିସ ଏବଂ ସ୍ଥାନୀୟ ଯିଏକି ତହସିଲଦାର ରହିଥିଲେ, ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଏଠି ଚଢ଼ଉ କରାଯାଇଥିଲା। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏଠାକାର ଯେଉଁ ଜନବସତି ରହିଛି, ବନ୍ଧ ଉପରେ ଲୋକ ରହିଛନ୍ତି, ନଦୀ ପାଖରୁ ଜଷ୍ଟ 50 ମିଟର ଦୂରରେ ରହିଛି ଗାଁ। ତେବେ କେତେ ସୁରକ୍ଷିତ ଗାଁ ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ। ବାରମ୍ବାର ଏ ପ୍ରକାର ଚଢ଼ଉ ହେଉଥିଲେ କାହିଁକି ବାଲି ମାଫିଆ ଚେତୁନାହାନ୍ତି? କାହିଁକି ଜିଲ୍ଲା ପ୍ରଶାସନ, ଖଣି ବିଭାଗ, ପୁଲିସ ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେଉନି? ଏସବୁକୁ ନେଇ ବଡ଼ ପ୍ରଶ୍ନ। ଗୋଟେ କଥା କୁହାଯାଇପାରିବ, କେବଳ ମାମଲା ରୁଜୁ କରିବା, ମୋଟା ଅଙ୍କର ଯେଉଁ କୁହାଯାଉଛି ଫାଇନ ଆଦାୟ ହେଉଛି, ଏସବୁ କେବଳ ଲୋକ ଦେଖାଣିଆ। କାରଣ ଯଦି ମାମଲା ରୁଜୁ ହେଉଥାନ୍ତା କିମ୍ବା ଯଦି ମୋଟା ଅଙ୍କର ଯଦି ତାଙ୍କ ପାଖରୁ ଜୋରିମାନା ଆଦାୟ କରାଯାଉଥାନ୍ତା, ସେମାନେ କରନ୍ତେ ନାହିଁ ଏସବୁ ଦୁଃସାହସିକ କାର୍ଯ୍ୟକ୍ରମ ବା ବେଆଇନ କାର୍ଯ୍ୟକଳାପ ଭିଆଇବା ପାଇଁ। ନିଶ୍ଚିତ ଦେଖନ୍ତୁ, ଗୋଟେ ପରେ ଗୋଟେ କି ପ୍ରକାର ମେସିନ ସବୁ ସଜେଇ କରି ରଖାଯାଇଛି। ଏସବୁକୁ ସିଜ୍ କରିଛି ବର୍ତ୍ତମାନ ପୁଲିସ ଏବଂ ଖଣି ବିଭାଗ। ଏସବୁକୁ ନେଇ ସେ ନିଶ୍ଚିତ ସିଜ୍ କରିବ ଏବଂ ସବୁ ମାମଲା ନିଶ୍ଚିତ ରୁଜୁ କରିବ। ତ ନିଶ୍ଚିତ ଆପଣ ଦେଖିପାରୁଥିବେ ଆଖପାଖରେ ଯେଉଁ ରହିଛନ୍ତି ଗ୍ରାମବାସୀ, ଆମେ ତାଙ୍କ ସହିତ ଆଲୋଚନା କରିବା କଣ କହୁଛନ୍ତି ଭାଇମାନଙ୍କର। ଭାଇ, କଣ ଜାଣିଛନ୍ତି ଏ ଚଢଉ କେତେବେଳେ ହେଲା?
ଚଢଉ ଆଜ୍ଞା ଦିନ 12ଟା 1 ବେଳେ ହେଲା ଆଉ।
ଆପଣମାନେ ସେତେବେଳେ କେମିତି ଥିଲେ? କୋଉଠି ଖବର ପାଇ ଆସିଲା ନା କେମିତି?
ଆମେ କାମକୁ ଯାଇଥିଲୁ, ଏଇନା ଜଷ୍ଟ ଆସିଲୁ।
ଏଠି ଯୋଉ ବାଲି ଉତ୍ତୋଳନ ହଉଥିଲା କେବେଠୁ ହଉଥିଲା?
ଏଠି ବର୍ଷ ବର୍ଷ ହେଲା ବାଲି ଉଠା ହଉଛି, ଆଜି ନାଇଁ।
ନିଶ୍ଚିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ବାଲି ଉତ୍ତୋଳନ କେବେଠୁ ହଉଛି?
ବର୍ଷ ବର୍ଷ ଧରି ଚାଲିଲାନି ଏଠି। ଏଠି ଯଦି କହିବ ତରୁଆଲ ଖଣ୍ଡା କାଢିକି ଆଣିକି ହାଣିତେ ଗୁଡିବେ।
ନିଶ୍ଚିତ ସରକାର ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି, ୟାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଖଣି ବିଭାଗ ରହିଛି, ପୋଲିସ ରହିଛି, ରାଜସ୍ୱ ବିଭାଗ ରହିଛି।
ଆମ ବାଲିଆପାଳ ପୋଲିସ ତ ହଉଛି ତାଙ୍କର ହାତ ବାରିଛି। ବାଲିଆପାଳ ପୋଲିସ ହଉଛି ହାତ ବାରିଛି ସାରିଛନ୍ତି, ଯାହାକି ଆମେ ଉପରୁ ଆଜି ଭୁବନେଶ୍ୱର କତରୁ ଅର୍ଡର ଘିନିକି ଆଇଲେ ଏଠି ଇଏ କରିବା ପାଇଁ, କିନ୍ତୁ ବାଲିଆପାଳ ପୋଲିସ ହଉଛି ସାଙ୍ଗେ ସାଙ୍ଗେ ଖବର ଦେଇଦେଲେ, ଯାଉଛି ଗାଡି ଯାଉଛି ପଳାଅ।
ଏଟା ଆଜିର ଘଟଣା?
ଆଜିର ଘଟଣା।
ନିଶ୍ଚିତ ଯେ ପ୍ରକାର ଭାଇ ଆମର କହୁଥିଲେ, ସିଧାସଳଖ ସେ ବାଲିଆପାଳ ପୁଲିସକୁ ଟାର୍ଗେଟ କରୁଛନ୍ତି ଏବଂ ବାଲିଆପାଳ ପୁଲିସର ସ୍ୱଚ୍ଛତା ଉପରେ, ବାଲିଆପାଳ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି। ତ ବାଲିଆପାଳ ପୁଲିସ କେତେ ସ୍ୱଚ୍ଛ ନିଶ୍ଚିତ ଭାବେ ମୁଁ ବାଲେଶ୍ୱର ଏସପିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ସରକାର କଥା କହୁଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା କଥା କହିବି। କାହିଁକି ଏ ପ୍ରକାର ସଙ୍ଗୀନ ଅଭିଯୋଗ ଆସିଲା, ତାପରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ରହିଛନ୍ତି ଖଣି ବିଭାଗ ଅଧିକାରୀ, ଖଣି ବିଭାଗ ଅଧିକାରୀ ମାନେ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ କେବଳ ଲୋକ ଦେଖାଣି ଆସୁଛନ୍ତି। ଅଭିଯୋଗ ପାଇଲେ ଅନେକ ସମୟରେ ଅଭିଯୋଗକାରୀଙ୍କର ନାମ ମଧ୍ୟ ସେମାନେ ପ୍ରକାଶ କରିଦେଇଥାନ୍ତି। ନିଶ୍ଚିତ ଆମେ ଆଉ ଜଣଙ୍କ ସହିତ କଥା ହେବା, ଜଣେ ବୟସ୍କ ଲୋକ ଅଛନ୍ତି। ବାଲି କେବେଠୁ ଉଠା ହଉଛି?
ନା, ମୋର ଜାଣିନି ବାବୁ।
ବାଲି କେବେଠୁ ଉଠା ହଉଛି?
ମୋର ମୁଁ ଜାଣିନି।
ଆପଣ ଏ ଗ୍ରାମର ଗ୍ରାମବାସୀ?
ନା ନା ନା।
ଆପଣ ଏଠି ଗ୍ରାମବାସୀ ନୁହନ୍ତି?
ନା, ମୁଁ ମୋ ଘର ଥିଲି।
କୋଉ ଗାଁର?
ମୋ ଘର ହଉଛି ପାଳବେଗୁନିଆ।
ପାଳ ବେଗୁନିଆ। ଆପଣ ଆଜି କଣ ଦେଖିଲେ?
ମୋର ଦେଖିନି, ମୁଁ ତ ହଉଛି ଆଇନି, ମୋର ଜାଣିନି କିଛି।
ଆପଣ ଦେଖାଯାଉନି?
ମୋର କିଛି ମୋର ବୁଢା ଲୋକ, ଆଖି ଦିଶୁନି, ମୋର କହିପାରିବେ।
ନିଶ୍ଚିତ ଯେମିତି ଦେଖିଲେ ଭାଇ ଡରି ଯାଉଛନ୍ତି, ଭୟ କରୁଛନ୍ତି, ସେ ନିଶ୍ଚିତ ପ୍ରଭାବିତ ହେଇଯାଉଛନ୍ତି, ତାଙ୍କ କଥାରେ ସେ କିଛି କହିପାରୁନାହାନ୍ତି। ଏ ହେଉଛି ଏଠାକାର ଦୃଶ୍ୟ। ଆମେ ଗ୍ରାଉଣ୍ଡ ଜିରୋ ଆପଣଙ୍କୁ ଯାହା ଦେଖେଇଲୁ, ନିଶ୍ଚିତ ସେମାନେ କି ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ଆମେ ଦେଖୁଛୁ ଆମ ସାମ୍ନାରେ ରହିଛନ୍ତି ମଉସା।
ମାତ୍ର ମଉସା ସାହସ କରିପାରୁନାହାନ୍ତି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ତେବେ ନିଶ୍ଚିତ ଆପଣ ଦେଖନ୍ତୁ, ଏ ହେଉଛି ନଦୀ। ନଦୀ କି ପ୍ରକାର ଖାଇଛି ଆପଣ ନିଜେ ଦେଖନ୍ତୁ। ମୁଁ ନିଶ୍ଚିତ ରିପୋର୍ଟର୍ସ ଟୁଡେ ମାଧ୍ୟମରେ ସରକାରକୁ ନିବେଦନ କରିବି ଏବଂ ବିଭାଗର ଦୃଷ୍ଟି ଆକର୍ଷଣ କରିବି, ଯଦି ଏସବୁ ବାସ୍ତବିକ ସମୟ ଥାଉ ଥାଉ ଯଦି ରୋକା ନଯିବ, ନିଶ୍ଚିତ ଆଗାମୀ ଦିନରେ ଏଇ ଯେଉଁ ଗାଁ, ଏଇ ଯେଉଁ ପାଳପଡ଼ା ନିଶ୍ଚିତ ନଦୀ ଗର୍ଭରେ ଲୀନ ହେଇଯିବ। ସମୟ ଥାଉ ଥାଉ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହାର ସୁସମାଧାନ କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।